ଔପଦା ରେ ଚେୟାରମ୍ୟାନ ହେଲେ ବିସିବି ପଶା ପାତ୍ର। ଔପଦା ବ୍ଲକର ଚେୟାରମ୍ୟାନ ପାଇଁ ନିର୍ବାଚନ କରାଯାଇଥିଲା। ବିଜେଡି, କଂଗ୍ରେସ, ସିପିଆଇ ମେଣ୍ଟ ଯୋଗୁଁ ଫତେପୁର ପଞ୍ଚାୟତର ସମିତି ସଭ୍ୟା ବିସିବି ପଶା ପାତ୍ର ବିଜେଡି ସମର୍ଥିତ ପ୍ରାର୍ଥିନୀଙ୍କୁ ହଟାଇ ଔପଦା ବ୍ଲକ ଚେୟାରମ୍ୟାନ ହୋଇପାରିଛନ୍ତି। ଫଳରେ ବିଜେଡି, କଂଗ୍ରେସ, ସିପିଆଇ ଦଳମାନଙ୍କରେ ଆନନ୍ଦ ଉଲ୍ଲାସରେ ଭରପୁର ଦେଖିବାକୁ ମିଳିଥିଲା। ପୁଣି ନବନିର୍ବାଚିତ ହୋଇଥିବା ଚେୟାରମ୍ୟାନଙ୍କର ଆଜି 22ତମ ଜନ୍ମଦିନ ହୋଇଥିବାରୁ ସେ ବହୁତ ଖୁସି ରହିଥିଲେ। ଅଗିରାପଦା, ବଡ଼ପୋଖରୀ, ଆର୍ଆର୍ପୁର, ତଳକିଆ, ବାଉଁଶବଣିଆ, ଶ୍ୟାମସୁନ୍ଦରପୁର, ଫତେପୁର ପଞ୍ଚାୟତମାନଙ୍କର ସମିତି ସଭ୍ୟମାନଙ୍କର ସମର୍ଥନରେ ବିସିବି ପଶା ପାତ୍ର ଔପଦା ବ୍ଲକର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
କରିଛନ୍ତି, ଔପଦା ପଞ୍ଚାୟତ ସମିତି ଦଖଲ କରିଛନ୍ତି ଏବଂ ଅଧ୍ୟକ୍ଷ ଭାବରେ ଆଜି ନିର୍ବାଚିତ ହୋଇଛନ୍ତି। କ'ଣ କହିବେ ଏ ସମ୍ପର୍କରେ? କାହା ସମର୍ଥନରେ ଆପଣ ଆଜି ବିଜୟ ହାସଲ କରିଛନ୍ତି?
ନମସ୍କାର, ମୁଁ ବିସିବି ପାତ୍ର। ଆଜି ଯେଉଁ ମୁଁ ଏଇ ବିଜୟ ଲାଭ କରିଛି, ଏଇଟା ମୋର ବିଜୟ ନୁହେଁ, ସାଧାରଣ ଜନତାଙ୍କର, ଆମ ଔପଦା ଅଞ୍ଚଳବାସୀମାନଙ୍କର। ଏବଂ ମୁଁ କଂଗ୍ରେସ, ବିଜେଡ଼ି ଆଉ ସିପିଆଇ ଏଇ ତିନି ଦଳର ମିଳିତ ଉଦ୍ୟମରେ ମୁଁ ଆଜି ନିର୍ବାଚିତ ହୋଇଛି।
କ'ଣ କହିବେ ଔପଦା ଅଞ୍ଚଳବାସୀଙ୍କ ପାଇଁ?
ଔପଦା ଅଞ୍ଚଳବାସୀମାନଙ୍କର ମୁଁ ବିକାଶ କରିବି।
ଆଜି ଯେଉଁ ଆପଣଙ୍କର କେନ୍ଦ୍ର ସରକାର, ଗୋଟିଏ ପଟରେ କେନ୍ଦ୍ର ସରକାର, ଆପଣ ଲଢ଼େଇ କରୁଥିଲେ ବିଜେପି ଏବଂ ଆପଣ ଅପର ପକ୍ଷରେ ଅନ୍ୟମାନେ ସବୁ ମିଳିତ ଥିଲେ। ଆପଣ କ'ଣ କରିବେ ଆଗାମୀ ଦିନରେ ଯେଉଁ ଦରଦାମ ଦର ବଢ଼ୁଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ମୁଁ ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି।